ପୁଣି ଥରେ ଗଣମାଧ୍ୟମ ଆଗକୁ ଆସିଲେ ବାବୁସାନ। କହିଲେ, ଆଜି ବାପା ମା, ପତ୍ନୀ ଓ ପୁଅଙ୍କ ସହ ପାଳିବି ଜନ୍ମଦିନ। ତୃପ୍ତି ନ ଆସିଲେ ତାଙ୍କ ପାଖକୁ ଯିବି। ଅପରାଜିତାଙ୍କ ଘରେ ଆଲୋଚନା ପରେ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସୂଚନା, 2 ଦିନରେ ମିଳିବ ଖୁସି ଖବର। ଚାଲିଛି ଆଲୋଚନା, ଖୁବ୍ ଶୀଘ୍ର ବାବୁସାନ ବିବାଦର ହେବ ସମାଧାନ। ତୃପ୍ତିଙ୍କୁ ମନାଇଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର ଓ ମାଉସୀ ସଙ୍ଗୀତା ପ୍ରହରାଜ। ଘରେ ଘଣ୍ଟାଏ କାଳ ଆଲୋଚନା। ସେପଟେ ବାପାଙ୍କ ସହ ଘର ଛାତ ଉପରେ ନଜର ଆସିଲେ ପ୍ରକୃତି। କହିଲେ, ସମୟ ଆସିଲେ ସବୁ କହିବି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ମାମଲା। ହସ୍ପିଟାଲରେ କାନ୍ଦିବା ସହ କାରରୁ ଖସି ପଡ଼ିଲେ କାରନାମାର queen Arpita. Bank account seize ସହ 3ଟି କମ୍ପାନୀ ଓ 10 ଆପାର୍ଟମେଣ୍ଟରେ ଚଢ଼ାଉ ଜାରି। ପାର୍ଥ ଚାଟାର୍ଜୀଙ୍କ ଆଉ 3 ମହିଳା ବନ୍ଧୁଙ୍କୁ ଇଡିର ନୋଟିସ୍। ଓଡ଼ିଶାର ହକ୍ ଉଠାଇଲେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗଙ୍କ ଉପାଧ୍ୟକ୍ଷଙ୍କ ଆଗରେ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରଖିଲେ ନବୀନ। ବିଜେଡି କହିଲା, ଆହୁରି ଜୋରଦାର କରାଯିବ ଦାବି। ବିଜେପିର ଅଭିଯୋଗ, ଉପଯୁକ୍ତ ଫୋରମରେ ଉଠାଉନି ରାଜ୍ୟ। ଉଭୟ ଦଳକୁ କଂଗ୍ରେସର ସମାଲୋଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ ପ୍ରସଙ୍ଗ କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। କହିଲେ, ଭୁଲବଶତଃ ଅପଶବ୍ଦ ବ୍ୟବହାର କରି ସେ ଦୁଃଖିତ। ଏବଂ ବ୍ରେକ୍ ନେଇଛି ମୌସୁମୀ। ଶ୍ରାବଣରେ ବୈଶାଖର ଖରା, ଘାଣ୍ଟୁଛି ଗୁଳୁଗୁଳି। ନିମ୍ନ ଚାପ ରେଖାର ଉତ୍ତରାୟଣ ଗତିର ପ୍ରଭାବ। ଅଗଷ୍ଟ 5 ପରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିବ ବର୍ଷା।